ବିବାହ ପରେ ଶାଶୁଘରେ ମିଳିଲା ନିର୍ଯାତନା। 7 ବର୍ଷର ଝିଅକୁ ନେଇ ବାପା ମାଙ୍କ ପାଖରେ ରୁହନ୍ତି ଶିବାଙ୍ଗୀ। ଅଦାଲତରେ ଚାଲିଛି ଛାଡ଼ପତ୍ରର ଲଢ଼େଇ, କିନ୍ତୁ ସେ ଆଜି ସିଭିଲ ସର୍ଭିସରେ ସଫଳ ଆଉ ବନିଗଲେ ଆଇଏଏସ୍ ଅଫିସର। ହଁ ଦର୍ଶକ ବନ୍ଧୁ, ଛାଡ଼ପତ୍ର ଲଢ଼େଇ ସତ୍ତ୍ୱେ ବି ସିଭିଲ ସର୍ଭିସରେ ସଫଳତା ପାଇଛନ୍ତି ଶିବାଙ୍ଗୀ। ଶିବାଙ୍ଗୀ ଗୋଏଲ ୟୁପିଏସ୍ସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ ତାଲିକାର 177ତମ ସ୍ଥାନରେ ଅଛନ୍ତି ଶିବାଙ୍ଗୀ। ଆଉ ଶିବାଙ୍ଗୀଙ୍କ କାହାଣୀ ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି କଷ୍ଟଦାୟକ। ହଁ ଦର୍ଶକ ବନ୍ଧୁ, ଶିବାଙ୍ଗୀ ବିବାହିତା, ତାଙ୍କର 7 ବର୍ଷର ଝିଅ ମଧ୍ୟ ଅଛି। ବିବାହ ପରେ ଶାଶୁଘର ଲୋକେ ନିର୍ଯାତନା ଦେଲେ, ଆଉ ନିର୍ଯାତନା ସହି ନପାରି ଚାଲି ଆସି ସେ ବାପା ମାଙ୍କ ସହିତ ରହିଲେ। ତାଙ୍କ ଛାଡ଼ପତ୍ର ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଅଛି। ପାଠ ପଢ଼ିବା ସମୟରୁ ଶିବାଙ୍ଗୀ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିଲେ। ବିବାହ ପୂର୍ବରୁ ସେ ଦୁଇଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଶାଶୁଘର ଛାଡ଼ି ଚାଲି ଆସିବା ପରେ ପୁନର୍ବାର ୟୁପିଏସ୍ସି ପରୀକ୍ଷା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ଦୃଢ଼ ସଂକଳ୍ପ ସହିତ ସେ ନିଜର ପ୍ରସ୍ତୁତି କରି ସଫଳତା ପାଇଛନ୍ତି। ଶିବାଙ୍ଗୀ ନିଜ ସଫଳତା ପାଇଁ ନିଜ ପିତା ମାତା ଆଉ ଝିଅକୁ ଶ୍ରେୟ ଦେଇଛନ୍ତି। ଶିବାଙ୍ଗୀଙ୍କ ପିତା ରାକେଶ ଗୋଏଲ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଆଉ ଏହା ସହ ସମାଜରେ ବିବାହିତା ମହିଳାଙ୍କ ଉଦ୍ଦେଶ୍ୟରେ ଶିବାଙ୍ଗୀଙ୍କ ବାର୍ତ୍ତା ହେଉଛି, ଶାଶୁ ଘରେ ଯଦି କାହାର କିଛି ଅସୁବିଧା ହୁଏ, ତେବେ ସେଥିରେ ସେ ଭୟଭୀତ ନ ହୋଇ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ କଲେ ନିଶ୍ଚିନ୍ତ ଦିନେ ସଫଳତା ହାତ ମୁଠାକୁ ଆସିବ। Bureau report, Odisha Bhaskar.